ଭୁବନେଶ୍ୱର ବିଏମ୍ସି ଅଣ୍ଡର ଥିବା ପାଖାପାଖି 109ଟି ଦେୟମୁକ୍ତ ଶୌଚାଳୟ ବର୍ତ୍ତମାନ ଦେୟଯୁକ୍ତ ହେବ ଏବଂ ମୁଣ୍ଡ ପିଛା 5 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ପରିସ୍ରାଗାର ପାଇଁ ଟଙ୍କା ଦେବା ପାଇଁ ପଡ଼ିବନି ଏବଂ ଲାଟ୍ରିନ୍ ଏବଂ ଗାଧୋଇବା ପାଇଁ ଆପଣଙ୍କୁ 5 ଟଙ୍କା ଲେଖାଏଁ ଦିଆଯିବ।
ଦେୟମୁକ୍ତ ନୁହେଁ, ଦେୟଯୁକ୍ତ ହେବ ସହରର ଶୌଚାଳୟ। ବିଏମ୍ସି ଶୌଚାଳୟକୁ ମାଗଣାରେ ବ୍ୟବହାର କରିପାରିବେ ନାହିଁ ସାଧାରଣ ଲୋକ। ଏଣିକି ଶୌଚାଳୟକୁ ବ୍ୟବହାର କଲେ ଦେବାକୁ ପଡ଼ିବ ଦେୟ। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ ସବୁ ଶୌଚାଳୟକୁ ଦେୟଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ପରିସ୍ରାଗାର ପାଇଁ ସମ୍ପୂର୍ଣ୍ଣ ମାଗଣା ଥିବାବେଳେ ସ୍ନାନ ଓ ଶୌଚ ପାଇଁ ଦେୟ ଦେବା ପାଇଁ ପଡ଼ିବ। ଜଣେ ବ୍ୟକ୍ତି ପିଛା 10 ଟଙ୍କା ଭିତରେ ହିଁ ଦେୟ ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 5 ଟଙ୍କା ନିଆଯିବ। ସରକାରଙ୍କ ଏହି ନିଷ୍ପତ୍ତି କର୍ପୋରେସନରେ ପାସ୍ ହୋଇଛି। ବିଭିନ୍ନ ରାଜ୍ୟର ଲୋକମାନେ ଦେୟଯୁକ୍ତ ଶୌଚାଳୟ ଯାଉଥିବା ବେଳେ ଏହା ଆମ ରାଜ୍ୟରେ ମଧ୍ୟ ଲାଗୁ ହେବ ବୋଲି ମେୟର କହିଛନ୍ତି।
ଯେହେତୁ ଅଲଗା ରାଜ୍ୟ ଗୁଡ଼ିକରେ ସବୁ ଜାଗାରେ ଆମେ ତ ଯୁଆଡ଼େ ଯୁଆଡ଼େ ଯାଇଛୁ, ଜାମ୍ମୁ କାଶ୍ମୀରରୁ ନେଇକି ଆପଣ କେରଳ, କର୍ଣ୍ଣାଟକ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଗାରେ ଦେୟ ରହିଛି। ଆପଣ ପବ୍ଲିକ ଟଏଲେଟ୍ ୟୁଜ୍ କଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ଟୁରିଷ୍ଟ ଜାଗା ଗୁଡ଼ାକରେ 10 ଟଙ୍କାରୁ ଅଧିକ ରହିଛି। କିନ୍ତୁ ଆମେ ଏଠି ଟୋଟାଲ ଫ୍ରି କରିଥିଲୁ। କିନ୍ତୁ ଏବେ ଯେହେତୁ ସରକାରଙ୍କର ଥିଲା ଯେ ଅପ୍ ଟୁ 10 ପର୍ଯ୍ୟନ୍ତ କରିପାରିବେ, ଆମେ ମାତ୍ର 5 ଟଙ୍କା ପ୍ରଥମ ଦଫାରେ କରିବାକୁ ଯାଉଛୁ।
ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱରବାସୀ। କହିଛନ୍ତି, ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେବେ। ବିଶେଷ କରି କ୍ଷୁଦ୍ର ବ୍ୟବସାୟୀ ଓ ଗାଡ଼ି ଚାଳକମାନେ ବହୁଳ ମାତ୍ରାରେ ପ୍ରଭାବିତ ହେବେ। ଭୁବନେଶ୍ୱରରେ ଶୌଚ ହେବା ପାଇଁ ଖୋଲା ସ୍ଥାନ ନଥିବାରୁ ବାଧ୍ୟ ହୋଇ ଲୋକେ ଶୌଚାଳୟ ବ୍ୟବହାର କରୁଛନ୍ତି। ଯଦି ଜଣେ ବ୍ୟକ୍ତି ଦିନକୁ 2ରୁ 3 ଥର ଶୌଚାଳୟ ଯାଉଛନ୍ତି, ତେବେ 10ରୁ 15 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ହିସାବରେ ମାସକରେ 300ରୁ 450 ଟଙ୍କା ଦେବା ପାଇଁ ପଡ଼ିବ, ଯାହା ସାଧାରଣ ଲୋକର ପକେଟକୁ ନିଶ୍ଚୟ ବାଧିବ। ସେପଟେ ମେୟର କହିଛନ୍ତି, ଗୋଟିଏ ମାସ ପରୀକ୍ଷାମୂଳକ ଭାବେ ଏହାକୁ କାର୍ଯ୍ୟକାରୀ କରାଯିବ। ଲୋକଙ୍କ ପ୍ରତିକ୍ରିୟା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମେୟର କହିଛନ୍ତି।
ଏଇଟା ନିଶ୍ଚିତ ଆଜ୍ଞା, ଗୋଟେ କଥା କହିବି, ଗରିବଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଯେହେତୁ ଜଣେ ଦିନ ମାନେ ଦୁଇଥର ଯାଉଛି, ତାକୁ ଏଇନା ପଇସା ଦେଲା ବେଳକୁ ବାଧା ହେବ। ବରଂ ରାଜ୍ୟ ସରକାର ନିବେଦନ କରିବି, ଅଲଗା କୋଉ ପଟେ ପଇସା ନିଅନ୍ତୁ, ଏଇଟା ଟିକେ ଛାଡ଼ କଲେ ଲୋକ ଉପକୃତ ହେବେ। ଦିନକୁ ଜେନେରାଲ ଦୁଇଥର ଯାଉଛୁ, ଦୁଇଥର ଗଲେ ଏଇନା ସେ 10 ଟଙ୍କା ନେବେ, ଗରିବ ଲୋକ ହଇରାଣ ହେବେ ନା ଆଉ।
ସେଇଟା ନିୟମ କାନୁନ ଉପରେ ଯାହା ଥିବ ସେଇଆ କରିବାକୁ ପଡ଼ିବ। ଆଉ ପ୍ରାୟ ସମସ୍ତଙ୍କ ପାଖରେ କ'ଣ ସାର୍ ପଇସା ଥାଏ? କେଉଁମାନେ ମାଗିକି ଖାଆନ୍ତି, କେଉଁମାନେ ବୁଲି ବୁଲି ଖାଆନ୍ତି, ସେମାନଙ୍କ ପାଖରେ କ'ଣ ପଇସା ଥାଏ? ଯେଉଁମାନେ ରୋଜଗାର କରୁଛନ୍ତି, ଯଦି କିଏ କହିଲା ହେଲେ 10 ଟଙ୍କା ଦିଅନ୍ତି, ନହେଲେ ନାହିଁ। ଯେଉଁମାନେ ଜାଣିଛନ୍ତି ସେମାନେ ଦିଅନ୍ତିନି, ଯେଉଁମାନେ ନ ଜାଣିଛନ୍ତି ସେମାନେ ଦେଇକି ଯାଆନ୍ତି। ଆଉ ସରକାର ନିଷ୍ପତ୍ତି ନେଉଛନ୍ତି, ହେଲେ ସେମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଉପରେ ନିର୍ଭର କରୁଛି।
ଅନେକ ଜାଗାରେ ଆଗରୁ ମଧ୍ୟ ଆମ ପାଖକୁ ଆସେ ଲୋକ, ଆମେ ପଇସା ଆମ ପାଖକୁ ଆସେନି, କିଛି ଲୋକ ତାକୁ ବାଟ ମାରଣା କରନ୍ତି। ସେ ଜିନିଷ ନ ହେବା ଦରକାର, କାରଣ ଟଙ୍କାଟେ ହଉ ବରଂ ଲୋକ ଦେଲେ ତାଙ୍କର ଗୋଟେ ବିଲଙ୍ଗିଙ୍ଗନେସ୍ ରହିବ କି ଏଇ ପଇସା ମୁଁ ଦଉଛି, ମୁଁ ତାକୁ ଯତ୍ନ କରିବି। ନହେଲେ ଆମେ ଯେତେ ଲୁ କରୁଛୁ, ଯେତେ ଟଏଲେଟ୍ କରୁଛୁ, ସବୁଗୁଡ଼ା ଭାଙ୍ଗି ଦଉଛୁ।
ଅନେକ ସ୍ଥାନରେ ଦାୟିତ୍ୱବୋଧ ନଥିବାରୁ ଲୋକମାନେ ଶୌଚାଳୟ ଭାଙ୍ଗି ଦେଉଛନ୍ତି। ତେଣୁ ଲୋକଙ୍କ ସଚେତନ ଓ ନିଜ ଅଧିକାର ପ୍ରତି ଉତ୍ତରଦାୟିତ୍ୱ ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।